ଶାଢ଼ୀ ଦେଖେଇଲ, ଭଲ ହେଇଛି ନୂଆ ଶାଢ଼ୀ।
କବାଟ ଦେଇ ଦବୁ, କବାଟ ଦବୁ।
ଶାଢ଼ୀ ତ ମୁଁ ଗୋଟେ ଦେଖେଇଲୁ ବୁଝିଲୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାଏ।
ଏଇ ଆଦି ଡାକୁଛି।
ଆଦି, ବାଏ।
ବାଏ।
ହଁ।
Please select the parking mode if you need assistance.
ଆଜି ଆମେ ଯାଉଛୁ ବରୁଣେଇ ଯାଉଛୁ, ସେଠି ଅଛି ଫ୍ୟାମିଲି ଗେଟ୍ ଟୁଗେଦର।
ଆମେ କଥା ହବନି।
ଆମେ ଯାଉଛୁ, ଫ୍ୟାମିଲି ଗେଟ୍ ଟୁଗେଦର ଆଜି ଅଛି। ଆଉ ସବୁ ମୋ ଫ୍ୟାମିଲି ଲୋକ, ଯେମିତି ବାବାଙ୍କ ଘର ଲୋକ ସମସ୍ତେ ଆସିବେ ଆଜି। ଆଉ ସମସ୍ତେ ଅଲରେଡ଼ି ଆସି ସାରିଥିବେ ଅଧା ଲୋକ, ତ ଆମେ ଟିକେ ବାହାରିଲା ଲେଟ୍ ହେଇଗଲାଣି। ତ ଯାଉଛୁ, ସେଇଠି ମିଶିକି ଦେଖିବା କ'ଣ କ'ଣ ଅଛି। ହଁ, ବରୁଣେଇ କ'ଣ କ'ଣ ଅଛି?
ବରୁଣେଇ କ'ଣ କ'ଣ ଅଛି?
ତୁ ଚାଲେ, ସେଇ ଗଲେ ଆମେ ଦେଖିବା।
ଆଉ ଗଲେ ଦେଖିବା।
ବରୁଣେଇ ତ ଦେଖିବ, ଖାଲି ସେ ପାହାଡ଼ ଦେଖିବ। ହଁ, ସେଇ ଠାକୁରଟା ଅଛି। ହଁ, ଏ ରବି।
ସେଇଠି ଗଲେ ଦେଖିବା ଆଉ।
କାଲି ଯାଇଥିଲା ଯେ କାଲି ବୋଧେ କୁଆଡ଼େ ଭୁବନେଶ୍ୱର ପଳେଇଥିଲା କି କଣ।
ମୁଁ ଭାବୁନି ଯାଇଥିଲି।
ଏଇଠି ଭାଇ ପ୍ରୟାସ ଦି ଜଣ ଯାଉଛନ୍ତି। ଭାଇ ପାଖାପାଖି ପହଞ୍ଚିଗଲେ।
ଜାଣି ହଉନି ବାଟ ଚିହ୍ନୁନି। ଏ ଜଙ୍ଗଲଟା ସେଗୁଡ଼ା। ଆମେ ସେଇଠୁ ଆରଥର ଯାଇଥିଲୁ, ଏମିତିଆ ରାସ୍ତାଟା ପଡୁଥିଲା ନାଇଁ ଆର ବର୍ଷ ଯୋଉ ଯାଇଥିଲୁ। ଗାଡ଼ି ଛାଡ଼ିବୁ ଆଉ।
ଫାଇନାଲି ପହଞ୍ଚିଗଲୁ। କାଲି ରାତିରେ କ'ଣ କଲ ସବୁ?
କାଲି ରାତିରେ ଆମେ ନବୀନ ରିସେପସନ୍ ପାର୍ଟିରେ ଯାଇଥିଲୁ। ଭଲ ସଜେଇଥିଲେ କିନ୍ତୁ, ଅଲଗା ପ୍ରକାର ଭଲ ସଜେଇଥିଲେ।
ଇଏ ହେଉଛନ୍ତି ମୋ ବଡ଼ ନାନୀ, ଯିଏ କାଲିର ଫ୍ୟାମିଲି ଗେଟ୍ ଟୁଗେଦର ହୋଷ୍ଟ କରିଥିଲେ। କାଇଁ ମାରୁଛୁ ସମସ୍ତଙ୍କୁ? କାଇଁ ମାରୁଛୁ? ହଁ, ଭଲ ହେଇଛି। ମାରନ୍ତିନି, ମାର ସମସ୍ତଙ୍କୁ ମାରୁଛୁ। ବଢ଼ିଆ ହେଇଛି ଜାଗାଟା, ରୋଷେଇବାସ ସବୁ ଚାଲିଛି। ନବୀନ, କାଲି କ'ଣ ତମ ରିସେପସନ୍ ହେଲା?
ତୁ ଏବେ ଫେସବୁକରେ ଏମିତି ପକେଇବୁ ଯେ
ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବନି।
ଯାହି ଆସୁଛି ସବୁ ବନ୍ଦ ହେଇଯିବ।
ରିସେପସନ୍ ହେଇଯାଇଛି କାଲି ତମର, ରିସେପସନ୍ ହେଇଯାଇଛି ପାର୍ଟି। ଆଉ କ'ଣ ଆମକୁ ନ ଡାକି କେମିତି ରିସେପସନ୍ ହେଲା ବୁଝି
ବାହାଘର ବନ୍ଧା ହଉ, ତାଙ୍କ ପୁରା ତାଙ୍କ ମଣ୍ଡପ ଆମେ ରାତି ଯା ବସିଥିଲୁ।
ଖାଇଲ?
ଆମ ହୋଟେଲରେ ଖାଇଲୁ।
ଖାଇକି ଫଟୋ ଛାଡ଼ିଥିଲେ ଗ୍ରୁପରେ।
ଡାଲି ଫାଲି ଆଣି ବାହାରେ ଥୋଇଥିଲୁ।
ଏବେ ରୋଷେଇ ବାସ ଚାଲିଥିଲା, ଆମେ କହିଲୁ ପକୋଡ଼ା ଫକୋଡ଼ା ଟିକେ ଖାଇଦବା।
ଆଣିଥିଲି ପ୍ରୟାସ, ତୁ, ଲିଙ୍କନ ଆଉ ଆମର ମୁନା, ମୁଁ ଚାରି ଜଣ ଯାକ କାଲି ଫଟୋ ଦେଖିଲି। ମୁଁ କହିଲି ଚଟନି ଇଡଲି।
ଛାଡ଼ିଲା।
ତମ ନାନୀ କ'ଣ ଭୋଜିରେ ପାନ ବି? ହଁ।
ଆଉ
କପୁଡ଼ି ପାନ, ହଁ, ପିଆ ବି ଅଛି।
ଛାଡ଼ିଲା।
ଏଠି ବାହାରଟା ଲେଖିଦେଇଛି ଜିନ୍ନାରେ ଆମର।
ପାନ ଦେଖାଅ।
ସବୁ ପ୍ରକାର
ପାନ କକି ଯାହା ବଳିବ, ବେଶୀ ପାନ ଭାଙ୍ଗିବେନି, କାରଣ ଆମର ପାନୁଆ ବେଶୀ କେହି ନାହାନ୍ତି।
କେହି ଖାଇଲେନି।
ମିଠାଟା ମୁଁ ଗୋଟେ ଖାଇଛି।
ତମେ ଏଇଠି ବସି ପାନ ଭାଙ୍ଗ।
ଆଣିଥିଲେ ମୁଁ ଖାଇନଥାନ୍ତି। ଆଉ ଧନ ଗୋଟେ ମିଠା ମୁଁ ଖାଇଦିଏ।
ସବୁ ପାନ। ଆଉ ଏଇଟା କ'ଣ?
ସବୁ ମସଲା କ'ଣ ମୁଁ ଜାଣିନି, ସେଟା ନା କ'ଣ ମୁଁ ଜାଣିନି।
ସବୁ ପ୍ରକାର ମସଲା ଆସିଛି।
ଏଥିରେ କଡ଼ା କ'ଣ ସାଧା କ'ଣ ମୁଁ ବି ଜାଣିନି। ଏତିକି ଜିନିଷ, ଏଇଟା ସାଧା। ହଁ, ଏଇଟା ସାଧା, ଏଇଟା କମନବାର, ଏଇଟା ଗୋପାଳ, ଏଇଟା ଚୂନ, ଏଇଟା ଗୁଆ। ଆଉ କିଛି ନାହିଁ। ଧନିଆ ଟିକେ ଆଣିଥିଲେ ହେଇଥାନ୍ତା।
ଧନିଆ କ'ଣ ହବ?
ଧନିଆ ସାଧା ଯିଏ ଖାଇବେ।
ସାଧା ସବୁ ଖାଇବେ ନା।
ଲୁଚେଇ କ'ଣ ଖାଉଛ?
ମୁଁ ଖାଇବିନି, ଖୁଡ଼ି ଖାନ।
ଆସୁଛି ପଛରେ।
ଆସିଲା ଆସିଲା। ତାର ବାଲାନ୍ସଟା ପାଉନି।
ମାରୁଛି ବା।
ମୁହଁକୁ ହାତ ବଢେଇ ମାରୁଛି।
ଗରମ ଗରମ ପକୁଡ଼ି ଆଉ ପାନ। ଏଇଟା ଭାଇନା କ'ଣ ହଉଛି?
ହ୍ୟାଲୋ, ହଁ, ହ୍ୟାଲୋ, ହଁ।
ଏଇଟା କ'ଣ କ୍ଷୀରି ବସିଛି ନା?
ହ୍ୟାଲୋ। ହଁ, ମନା କଲି ବା, ଆଉ ଛାଣନି ବୋଲି।
ଆଉ କାହିଁ ଛାଣିବ ବା? ଯିଏ ଏତେ ଲେଟ୍ରେ ଆସିବ ତ ଖାଇକି ନିଶ୍ଚୟ ଆସିବ।
ବ୍ଲୁବେରୀ କେକ୍ ଖାଇ ଜେସୁ।
ଆଉ କାଟି ବି ଦିଅ, କାଇଁ ରଖିବ?
ବେରି।
କାଟି ବି ଦିଅ କ'ଣ?
ବେରି ଗୋଟେ ଖାଇଦିଅ।
ଆମର ସ୍ପେଶାଲ ମେହେନ୍ଦି ବାଲାକୁ ଡକା ହେଇଥିଲା, ଯିଏକି ସମସ୍ତଙ୍କ ହାତରେ ମେହେନ୍ଦି ଲଗେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ଲଗେଇଥିଲେ।
ବୋଉ ଯୋଉ କହିଲା ଲିପୁନି ଅଛି ମୋର।
ଭାଇନା, ମେହେନ୍ଦି ଲଗେଇବଟି ତମେ?
ମୁଁ ରବିନାକୁ ଫୋନ କରିବି।
ତମେ ଗୋଟେ ନାନୀଙ୍କ ନାଁ ଲେଖ, ନାନୀ ଗୋଟେ ତମ ନାଁ ଲେଖ।
जो भी।
ଆମ
କେତେ ଦିନ ରହିଲା?
बोल विष्णु भगवान की जय। चलो। ठीक है।
ମୁଁ କାଲି ଫୋନ କରିଥିଲି ଗୀତାନକୁ, ମିରନକୁ, ସମସ୍ତେ ତ ଆସିବେ, ତମେ ଟିକେ ପଳେଇ ଆସ। ତାପରେ ସେ କହିଲେ ସକାଳୁ ଆସିଲେ ଟିକେ 10ଟା ଭିତରେ ପହଞ୍ଚ।
କିଛି କହିବାକୁ ଚାହିଁବେ?
ନାଇଁ।
ନର୍ଭସ୍? ଭଲ ହବ ନ ହବ?
ଭଲ ହବ, ଆଫ୍ଟର ମ୍ୟାରେଜ ଲଗାଉଛି।
ମୁଁ ଲଗେଇ ଦେଇଥିଲି ଲାଷ୍ଟ ଥର। କେମିତି ଲାଗୁଛି?
ଭଲ।
ସୋ ଫାର୍ ସୋ ଗୁଡ୍, ବହୁତ ବଢ଼ିଆ ଲାଗୁଛି।
ଏଇଠି ଚାଲିଛି ଗୋଟେ ସ୍ପେଶାଲ ତାସ ଖେଳ।
ଏଥର 28 ଯାଏଁ ପଳେଇବା ଏଇନା।
କଳା ଛକା ଉଠେଇ ଦବ।
ଏଇଟା କ'ଣ ହଉଛି? ହାତୀ? ହାତୀ କୋଉଟା ଏଥିରୁ? ହଁ, ଚାରିକୋଣିଆ ହାତୀ।
ନାଇଁ, ଏଇଟା ହେଇଗଲା ପରେ କଲର।
ଶୁଣ୍ଢଟା ତ ନାହିଁ ହାତୀର।
They are not authentic ହାତୀ।
ଫର୍ଜି ହାତୀ।
ବ୍ରାଇଡାଲ ହାତୀ।
ହାତୀ ଡାଏଟିଂରେ ଅଛି, ଆଉ କିଛି ନାହିଁ। ଭିଡ଼ିଓ ହିଁ କରୁଛି। ଭିଡ଼ିଓ ଚାଲିଛି ବା, ଫଟୋ ନାହିଁ, ଭିଡ଼ିଓ ଚାଲିଛି।
ଲେଟ୍ ହେବାର ମୁଖ୍ୟ କାରଣ ହେଉଛି ଯେ ଟିକେ ଥଣ୍ଡା ପଡ଼ିଲା ଆଉ ଟିକେ ବାଟ ବି ପାଇଲିନି, ଭୁଲିବାଲି ଗଲି। ଆଉ ମୋ ଭଉଣୀ ଲିଜା ମତେ ଆଉ ପଚାରୁନି, ଖାଲି ଲିଜା ଟକ୍ସ କରି ଛାଡୁଛି, ଫୋନ କଲେ ଉଠଉନି।
ଏଇଟା ଇଣ୍ଟ୍ରୋ ପଡ଼ିବ, ଏଇଟା ଇଣ୍ଟ୍ରୋ।
ଫୋନ କଲେ ଫୋନ ଉଠଉନି। ଆଜି ଫୋନ କଲେ 2 ଦିନ ପରେ କଲ୍ ବ୍ୟାକ୍ କରୁଛି, ଯଦି ମନେ ପଡ଼େ ସବ୍ କ୍ଲୋଜ୍। ଆଉ ଏମିତିଆ କଥା।
ଏଇଟା କ'ଣ ରାଣ୍ଟ ନା ରୋଷ୍ଟ?
ଏଇଟା କିନ୍ତୁ ଫିସ୍ରେ ଇନକ୍ଲୁଡ ନଥିଲା।
ହେଲେ ଅପଡେଟ୍ କରିଦବ। ବାସ୍ କହିଲେ ଆପଣ ହଁ।
ଆମର ଗୋଟେ ସିନେମାଟିକ୍ ଭିଡ଼ିଓ ଯାଉଛି।
ହେଇଗଲା ତ? ହଁ, 25 ଡନ୍।
ଫଟୋ ଉଠେଇଲେଣି।
तो नहीं है तो बूझना पड़ेगा भाई, तो अलग अलग प्राइस का है ना उनके।
किसको पूछना पड़ेगा?
तो बात हुआ।
ବରୁଣେଇରେ ପିକନିକ୍, କେତେ ଭିଡ଼ ଦେଖନ୍ତୁ। ଲଙ୍ଗ ସଟ୍ ନେଉଛି ମୁଁ ପୁଣି।
ସେ ଉପର ଆଡ଼େ ବି ଆହୁରି ବହୁତ ସାରା ଲୋକ ଅଛନ୍ତି। ଆମେ ବି ସେ ଉପର ଆଡ଼େ ବି ଯିବୁ, ଦେଖେଇବୁ ଆପଣଙ୍କୁ କେତେ କେତେ ଲୋକ ସବୁ ଅଛନ୍ତି।
ମାନେ ଖ୍ରୀଷ୍ଟମାସରେ ଏମିତିଆ ପିକନିକ୍ କରିବା, ଖରା।
ସଣ୍ଡେ ପୁଣି।
ହଁ, ଖାଲି ଖରା ପ୍ରବଳ, ଶୀତ ଦିନ କିଛି ନାହିଁ।
କଣ କହୁଛୁ, ହାଲକା ବର୍ଷା ହବାର ଥିଲା।
ଶୀତ ହବାର ଥିଲା, କୁହୁଡ଼ିଟା ସକାଳେ ଯେମିତି ଦେଇଥିଲା, କୁହୁଡ଼ିଟା ରହିବାର ଥିଲା, ହଁ।
କୋଉଟା ରହିବାର ଥିଲା, ହଁ।
ଦେଖନ୍ତୁ କେତେ ଭିଡ଼।
ଭାରି କାଟେ ଯେ।
ରୋଡ ପୁରା ଜାମ୍ ହେଇଯାଇଛି।
ଦେଖନ୍ତୁ ରୋଡ କେମିତି ଜାମ୍, ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ।
ଆଉ ଟିକେ ଆଗକୁ ଯାଉ, ସେଠି ସେପଟେ।
ପିକନିକ୍ କରିବା ବହୁତ କଷ୍ଟ ଏଇଠି, ବହୁତ ଲୋକ ଏମିତି ମ୍ୟାନେଜ କରୁଛନ୍ତି। ଆପଣମାନେ ବି ଯଦି କୁଆଡ଼େ ପିକନିକ୍ ଯାଇଛନ୍ତି ତାହେଲେ ଜଣାନ୍ତୁ କ୍ରିସମାସରେ।
ନିଆଁ ଲଗେଇଥିଲୁ।
କ୍ୟାମ୍ପ ଫାୟାର ଆମର ଥିଲା କାଲି ରାତିରେ ଏଇଠି। ଚଢ଼ିବା?
ହଁ, ଚଢ଼ିବା। ଅଶୋକ ଭାଇ ଦେଖନ୍ତୁ, ଆମର ହଜମ କରିବା ପାଇଁ ବରା ହଜମ ହେଇନି ବୋଲି
ବରା ଖାଇନି।
ହଜମ ହଜମ କରିଯା, ହଜମ ହେଲା ପରେ ଖାଇବ।
ଖାଇନି କାଳେ।
ହଁ।
ସୋଡ଼ା ପିଉଛି।
ବଳ ମିଳିଲେ ଚଢ଼ିବ ନା ପୁଣି ନା ଭାଇନା? ବଳ ହେଲେ ପୁଣି ଚଢ଼ିବ।
ଗୋଟେ ଖାଇ ଦେଇଥାନ୍ତି।
ଖାଦ୍ରୁ ହୋତା ଇଏ କୋଳି ଗୋଟେ।
ମୁଁ ଭାବିଲି କି ସେ ବିକା।
ଆମେ ଗଲାବେଳେ ଗୋଟେ କୋଳି ନେଇଯିବା ଭାଇ, ତମର ବହୁତ ଇଚ୍ଛା ହେଲାଣି ଆଉ ନା। ଆମେ ଗୋଟେ ପଡ଼ିଆ ନେଇକି ଯିବା।
ମୁଁ ଭାବିଲି କିଛି କଣ ଜରି ଟାଙ୍ଗିଛି ନା ବିକିବା ପାଇଁ, ଏଇଟା ଟେଷ୍ଟ କରଉଛି।
ଗୋଟେ କୋଳି, ଗୋଟେ କୋଳି ତ 2 ଟଙ୍କା।
ସେଠି ଅଣ୍ଡା।
ଏଠି ଅଣ୍ଡା ତରକାରୀ ହଉଛି।
ଏଇଟା ଆମର ନୁହଁ।
ଯୁଆଡେ ଯିବ କୋବି ଚଣା ହଉଛି ଖାଲି।
ଆଚ୍ଛା, ବନାରସୀ ପାନ।
ଭାଇନା, ପାନ କେତେ?
10 ଟଙ୍କା ଫାୟାର ପାନ, 20 ଟଙ୍କା।
କହିବ ଫାୟାର ପାନ କେତେ?
ଫାୟାର ପାନ 20 ଟଙ୍କା।
ଗୋଟେ ଫାୟାର ପାନ ବ୍ଲଗ ହବ।
ନା ନା,
କିଛି ହବନି।
ଆରେ ମୁଁ ପାନ ଜମା ଖାଏ ନା।
ହାଁ, ଡରିଲ ଆଉ।
ଆଉ ସ୍ମୋକ୍ ବିସ୍କେଟ୍ 30 ଟଙ୍କା।
ନାଇଁ ଭାଇ, ଜମା ପାନ ଟୋଟାଲ କେବେ ଖାଇନା।
କୋଳି କୋଳି ତମେ ଭାଇନା କୋଳି ଟିକେ।
ନୋ।
ଏଇଟା ନ୍ୟାଚୁରାଲ ସୁଇମିଂ ପୁଲ।
ଏଇଟା ଭାଇନା କୋଉ କୁଣ୍ଡ?
ଏଇଟା ହଉଛି କୁଣ୍ଡ ତ କୋଉ କୁଣ୍ଡ ମୁଁ
କୋଉ କୁଣ୍ଡ ଭାଇନା? ଆଚ୍ଛା।
ସୀତାକୁଣ୍ଡ ଉପରେ।
ମାଙ୍କଡ଼ର ଆତଙ୍କ।
ମାଙ୍କଡ଼ର ଆତଙ୍କ ଇନ୍ ବରୁଣେଇ ଜୁମାଞ୍ଜି।
ଏତିକିରେ।
ଏକ୍ସପିରିଏନ୍ସ ଟିକେ ବତାଅ।
ଏତି।
ଆଉ ମାଙ୍କଡ଼ କେମିତି ଥିଲା, ଭଲ ଥିଲା?
ହଁ, ସେ ଛାତି ଧକ ଧକ କରୁଥିଲା, କାଳେ ଯଦି ଚଟକଣି ଟିକେ ବଜେଇବ।
ଜର 4 ଦିନ। ଏତିକିରେ ଟ୍ରେକିଂ ସରିଗଲା। ବର୍ତ୍ତମାନ ଆମେ ଆମର ପିକନିକ୍ ସ୍ପଟ୍ ଅଭିମୁଖେ।
ବହୁତ ହେଇଗଲା। ସେଇଟା ଜୁମ୍ କରା।
ହଁ, ସେଇଟା ସେଇଠି ପହଞ୍ଚିଲେ ଜୁମ୍ କରିବା। ଗୋଟେ 0.5Xରେ ଗୋଟେ ଲଙ୍ଗ ସଟ୍ ନେଇଯିବା ସମସ୍ତଙ୍କ ପାଇଁ। ହଁ। ସିନେରୀଟା ବଢ଼ିଆ ହେଇଛି। ଯଦି ଆପଣମାନେ ଛୋଟକାଟିଆ ପାହାଡ଼ ଚଢ଼ିବାକୁ ଇଚ୍ଛା, ଆସନ୍ତୁ ବରୁଣେଇ। ମା ବରୁଣେଇ, ମା କରୁଣେଇ। କୁଣ୍ଡରେ ଗାଧେଇବେ, ଚିଲି କୋବି ଖାଇବେ, ଭୋଜି କରିକି ବୁଲିକି। ଭାଇନା, ଫାୟାର ପାନ ଗୋଟେ, ଯେମିତି ନିଆଁ ଜଳିବ ଭଲ କି।
ସେଇଟା କମିବ, ନିଶା ନ ପଡ଼େ।
ପାନ ଖାଇବା ପାଇଁ ବରୁଣେଇ ପୀଠରେ।
ବରୁଣେଇ, ବରୁଣେଇ।
ନିଆଁ ଲଗେଇନା ତା ରୁହ।
ହଁ। ସେ ବିଷୟ ଜଣା ନାହିଁ, ମୁଁ ବୁଝିକିରି କହିଦେବି ହେଲା।
ଗ୍ୟାସ୍ ନାହିଁ।
ଆରେ ଇଏ ଫାୟାର ଅଧିକା ଜଳିବା କଥା।
ଇଏ କଣ ଜଳୁନି ଦୀପ?
ଏ ଦୀପ ଭଳିଆ ଲାଗିଲା। ଆରେ ହୁତୁ ହୁତୁ ଜଳିବା କଥା।
ଇଏ ଭାଇନା ଲସ୍, ଇଏ ଜଳୁନି, ଇଏ ଜଳୁନି ଭାଇନା, ଇଏ ଠକିଲ ଭାଇ। ବରୁଣେଇର ଫାୟାର ପାନ ପାଇଁ ତମେ ଠକି ଦଉଛ ଭାଇନା। ଭାଇନା, ଏସବୁ ଚଳିବ ନାହିଁ ଭାଇନା। ମୁଁ ବ୍ଲଗ୍ କରୁଛି, ୟୁଟ୍ୟୁବରେ ପକେଇ ମୋର ପାନ ଖାଇବେନି କି? ଏସବୁ ଚଳିବନି, ଜଳୁ ହିଁ ନାହିଁ।
ଏ ଦୀପ ଲାଗିଲା ଲାଗିଲା, ଏ କାମ ନୁହଁ। ଅଧିକା ପକାଉନି ନା, ଇଏ ହବ, ମୁଁ ଯାଇ ବାହାରେ ପୁଣି ପକେଇବି ତାକୁ, ଖାଇବି ନାହିଁ।
କିଛି ହବନି ଭାଇ ନା, ସାବାସ। ଡେୟାର ଡେଭିଲ୍ ତମେ। ନିଆଁ ଜଳିଲା, ପାଟିରେ ପଶିଲାନି।
ହେଇଗଲା।
ପାନର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଖରାପ, ଘଟିଆ।
ଭଲ ନଥିଲା?
ଟୋଟାଲି ଘଟିଆ।
ବରୁଣେଇ ଯଦି ଆସୁଛନ୍ତି ତାହେଲେ ଜମା କରି ଫାୟାର ପାନ ଖାଆନ୍ତୁନି। ଭାଇନାଙ୍କ ତରଫରୁ ରେକମେଣ୍ଡେସନ।
ବର୍ତ୍ତମାନ ପାଇଁ କୋଳି ଖାଇବା। କେତେ?
କୋଳି କେତେ? ହଁ, ଦିଅ, ଗୋଟେ ଦିଅ।
ଦିଅ। କୋଳିଟା ଭଲ ଅଛି।
Happy birthday to you.
ସିଏ କାନ୍ଦିଲାଣି।
Happy birthday to Happy birthday to you. ମାର ମାର ମାର।
ନା ନା, ଠିକ ଅଛି। ହଁ, ଏ ବୁଝିଗଲା।
Happy birthday.
ଦେଖା ତ ମେହେନ୍ଦି ତ ହାତୀ କାଇଁ? ହାତୀ ଘୋଡ଼ା ସବୁ ଏଇ ଛୋଟ ହାତୀ, ବଡ଼ ହାତୀ।
ବାଇ କରିଦେଲୁ, ବାଇ। ଓଇ, ବାଇ କରିଦେଲୁ ବକୁଲ, ବାଇ କରିଦେଲୁ।
କ୍ୟାମେରା କନସିୟସ୍।
ବାଇ କରିଦେ।
ବାଇ କରିଦେ। ଟିକେ ଦୂରକୁ ଯାଅ ତମେ ମାନେ।
ହାଇ କରିଦେ ଭିଡ଼ିଓ।
ହାଏ।
ପେଟି ପିସ୍ ନା? ପେଟି ପିସ୍। ମିଲୁ ଭାଇ ଦେ ଚାହ।
ନାଇଁ ନାଇଁ ନାଇଁ।
ଭିଡ଼ିଓ ବନଉଛି।
ଭିଡ଼ିଓ ହଉଛି।
ଖୁସି ଦେଖୁଛୁ ବା?
ହଁ, ମତେ କହିଲେ ବା, କାରଣ ଦେଖୁଛି।
ମାଛ ଖାଉନୁ, ମାଛ।
ସେ କଣ କଣ ନେଇଛୁ ସବୁ?
ଜମା ଆଳୁ ଖାଇବୁନି।
କାହିଁକି?
ଆରେ ଚିକେନ ଖାଉନା, ମାଗଣା ମିଳୁଛି, ଆଳୁ ଖାଇଲେ ନା ପେଟ ପୁରି ଯିବନି? ଭାତ ଆଳୁ ଖାନା।
ତୋର ତ ମାଛ ନହେଲେ ହବନି।
ପିଉ ତ ମାଛ ଖାଇବୁନୁ?
ପିଉ ଖାଅ, ଖା ଖା।
ମାଛ ଖା।
ଓ, ଇଏ ଭେଜିଟେରିଆନ ଲୋକ।
ଚିକେନ ଆଳୁ ଜମା ଖାଇବୁନି।
ଜଗିଥାଅ ତମେ, କାଳେ କି ଆଳୁ ଖାଇଦବ ବୋଲ, ଜଗିଥାଅ। ଧୀରେ
ତୁ ମାଛ ଖାଇ।
ନବୀନ କେତେ କାମ କରୁଛ ନା?
ବହୁତ।
କରୁଛି ଦେଖୁଛ ଭାଇନା?
ଘରକୁ ପଳେଇଲାଣି।
ସେ ଅଛନ୍ତି, ସେ ତମ ବାହାଘର ଖୁସିରେ ଚିକେନ ବାଢୁଛନ୍ତି। ଆଉ ସେ ବାହାଘର ହେଇଛି କାଲି ଆଉ।
ବାହାଘର ହେଇକି ତୁ କେମିତି କହିଲୁନି କାହାକୁ, ଖାଲି ବାହା ହେଇଗଲି?
ସେଇଆ ଆନ୍ସର ଦିଅ।
ଦେଖିବୁ ଏବେ ଫେସବୁକରେ। ସାର୍ କେତେ ଖାଇଛନ୍ତି ଦେଖନ୍ତୁ। ଟୋଟାଲ 2ଟା ବୋଟଲ ପାଣି, ଅବଶେଷ 1.5 କିଲୋ ଖଣ୍ଡେ ଚିକେନ।
କଣ? ସବୁ ଯାକ ନଷ୍ଟ, ଗୋଟିଏ ପ୍ଲେଟ୍ ସଫା। ଇଏ ହଉଛି।
ମତେ ରାଗ ଲାଗିଲା।
ଆଦେରେ କଣ ଅଛି?
ଆରେ କଣ ଅଛି କହିଲି? କଣ୍ଟା କଣ୍ଟା ଖାଇବ ନା କଣ? ବିଲେଇ।
ଭାତ ଛାଡ଼ିଛୁ।
ଭାତ ଛାଡ଼ିଛୁ।
ସେପଟ ଡାହାଣ ପଟଟା କଣ?
ମଟର ବି ରହିଯାଇଛି, ମଟର ବି ରହିଯାଇଛି।
ଆଳୁ ଅଛି, ପନିର ପିସ୍ ଗୋଟେ ଅଛି।
ହଁ।
ଚିପ୍ସ ପଡ଼ିଛି କିଛିଟା ଗୁଣ୍ଡ।
ପତର ବି ଅଛି।
ତ ଏଇଠି ପୁରା ହୋଲ୍ ଡେର ଆକ୍ଟିଭିଟି ସରିଲା, ଖିଆପିଆ ହେଲା, ଫ୍ୟାମିଲି ପୋର୍ଟ୍ରେଟ୍ ଗୋଟେ ଉଠା ହେଲା। ତାପରେ ଏଇଠି ଆମ ଫ୍ୟାମିଲି ଗେଟ୍ ଟୁଗେଦର୍ ସରିଗଲା 2022ର।
ଫାଇନାଲି ଆଜି ପୁରା ହୋଲ୍ ଡେ ସରିଗଲା, କିନ୍ତୁ ମମି ମନ୍ଦିର ଯାଇପାରିଲାନି ନା? ମନ ଦୁଃଖ, ମନ୍ଦିରଟା ଖାଲି ଯାଇ ହେଲାନି ନା। ସେଇ ମାନେ ପିକନିକ୍ ସ୍ପଟ୍ରେ ଏତେ ଭିଡ଼ ଥିଲା, ଯାଇ ହିଁ ହେଲାନି ଟୋଟାଲି। ବଟ୍ ଅଧା ଲୋକ ଯାଇଥିଲେ ମନ୍ଦିର, ଆଉ ଅଧା ଲୋକ ଯାଇପାରିଲେନି। ଆଜିର ବ୍ଲଗ୍ଟି ଏଇଠି ପୁରା ଶେଷ ହେଲା, ଆଉ କିଛି ବୁଲିବାର ନାହିଁ। ଯଦି କଟକ ଯାଇକି ଖ୍ରୀଷ୍ଟମାସ ଟ୍ରି ଦେଖିବାକୁ ଯିବୁ, ଚର୍ଚ୍ଚ ଯିବୁ, ନହେଲେ ଆଉ ବାକି ହୋଲ୍ ଡେର ଏଇଠି ସରିଲା ପ୍ରୋଗ୍ରାମ୍। ଆଉ ବାକି ଯାହା ବି ହେଇଥିଲା ଆଜି ଗେଟ୍ ଟୁଗେଦର୍ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଖାଇବା ପିଇବା ବି ହେଇଥିଲା। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା, ସେତେବେଳେ ଯାଏ